ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ରହିଛି। ଏହି କଥାକୁ ବୁଝି ଆପଣ ଆଗକୁ ବଢ଼ିବା ଉଚିତ। ସଂସାରରେ ଭଲ କାମ କରିବାର ଅର୍ଥ ନିନ୍ଦା ଆଉ କଷ୍ଟ ପାଇବା, କାହିଁକି ନା ମିଠା ଫଳ ଦେଉଥିବା ଗଛକୁ ବେଶୀ ଢେଲାମାଡ଼ ସହିବାକୁ ପଡ଼ିଥାଏ। ପୋଖରୀ କୂଅଠାରୁ ଯଥେଷ୍ଟ ବଡ଼, ତଥାପି ଲୋକେ କୂଅର ପାଣି ପିଇଥାନ୍ତି, କାହିଁକି ନା କୂଅର ପାଣି ଶୁଦ୍ଧ ହୋଇଥାଏ। ସେହିଭଳି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ବିଚାର ଶୁଦ୍ଧ ହେବା ଦରକାର, ତାହେଲେ ଯାଇ ସେ ମହାନ ହୋଇପାରିବ। କେହି ଲୁହାକୁ ନଷ୍ଟ କରିପାରନ୍ତି ନାହିଁ, ଏହାର ନିଜର କଳଙ୍କ ହିଁ କେବଳ ଏହାକୁ ନଷ୍ଟ କରିଥାଏ। ଠିକ୍ ସେହିଭଳି କେହି ବି କାହାକୁ ବିନାଶ କରିପାରନ୍ତି ନାହିଁ, ବ୍ୟକ୍ତିର ନିଜର ରୁଗ୍ଣ ମାନସିକତା ହିଁ ତାର ବିନାଶର କାରଣ ହୋଇଥାଏ। ଆଖିରୁ ଝରୁଥିବା ଲୁହ ଓ ଆପଣଙ୍କ ନୀରବତା ପଛରେ ଲୁଚି ରହିଥିବା ଦୁଃଖକୁ ବୁଝିପାରୁଥିବା ଭଳି ମଣିଷଟି ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଯେ ଆପଣ ଏ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।